ଆଣିବେ ପଛରେ ଆଉ।
କେତେ ନୂଆ ନୂଆ ଗାଡ଼ି ଭଳିଆ।
ଏଇଟା ସୋରୁମଟା ବା, ସେକେଣ୍ଡ ହ୍ୟାଣ୍ଡ ସୋରୁମ୍, ବୁଝିଲୁ? ଏଇ ମୁହଁରୁ କ'ଣ ଏତେ ଭିଡ଼, ଭିତରେ ଆହୁରି କେତେ ଭିଡ଼ ହେଇନଥିବେ କହିଲ? ଫୋନ ନେଇ
ନେଇ ଆସିଛି ଏକ ସ୍ପେଶାଲ ଅଫର ମାତ୍ର।
ନେଇକି ଯାଆନ୍ତୁ।
ଖରାରେ ସେତିକି ଆସି ବୁଲି ବୁଲି ପୁରା ଅବସ୍ତା ଖରାପ ହେଇଗଲା।
ଫଟୋ ଉଠେଇଲା ଆମର, ଫାଇନାଲି ଦେଖାହେଲା।
ତ ମକର ମେଳାରେ ଭେଟ ହେଇଗଲା।
ଟିକେ ପଳେଇବା, ସେଥିଲାଗି ଦିନରୁ ପଳେଇ ଆସିଲୁ।
ହଂସା ଉଡ଼ିଗଲାଣି ଏ।
ଖରାକୁ ଖରାକୁ।
ଫାଇନାଲି ଆମର ଦେଖା ହବା ଭାଗ୍ୟରେ ଥିଲା, ସତ କଥା।
ଝିଅ ନିମୁଲି ବୁଲା, ନିମୁଲି ବୁଲା ବାବୁ ଯା ବାପା। ଆମର ଫାଇନାଲି ମାନେ ଆପଣମାନେ ଅବିକା ଭିଡ଼ିଓ ଦେଖିପାରୁଥିବେ କି ପୁଷ୍ପଲତା ମୁଁ ଦେଖା ହେଇଗଲୁ।
ଏତେ ପାଖରେ ରହିକି ବି ଆମେ କେବେ ଦେଖା ହେଇନଥିଲୁ, ଏମିତି କଥା ହଉଥିଲୁ।
ମକରରେ କିନ୍ତୁ ଦେଖା ହେଲା ଆଉ।
ମକରରେ ଦେଖା ହେଇଗଲା।
କେବେ ଦେଖା ହବ ଭାବୁଥିଲୁ, କିନ୍ତୁ ଫାଇନାଲି ହେଲା ଆଜି।
କିନ୍ତୁ ଯିବି ଗୋଟେ ଦିନ ମୁଁ।
ସବୁବେଳେ କହୁଛି ଯିବି।
ଯିବି ଯିବି ଯିବି, ଘରକୁ ଯିବି ଯେତେବେଳେ ପୁଷ୍ପଲତାର 7 ମାସ ହବ, ମୁଁ ସେତେବେଳେ
ପିଠା ନେଇକି।
ହଉ ଯାଉଛି, ତମେ ଯା, ଆଉ ଟିକେ କଥା ହେଇଥାନ୍ତେ, କ'ଣ କରିବା।
ହଉ।
ବାବା।
ସୁଇଟ୍ କର୍ନ ଧନ, ଟିକେ ଦୂରକୁ ଗଲୁ। ଇସ୍, ଟିକେ ଷ୍ଟାଇଲ୍, ଟିକେ ପଛପଟେ ବୁଲିଗଲୁ। ହଁ, ହେଇଛି ହେଇଛି। ଏଠି ପନିକି ସବୁ ଘରକରଣା ଜିନିଷ ଯାହା। ଆମେ ଏବେ ଯାଉଛୁ ମନ୍ଦିର ଆଡ଼େ। ମନ୍ଦିର ଆଡ଼ୁ ଆସିଲା ବେଳକୁ ସବୁ ଏପଟେ ଭିଡ଼ିଓ କରି କରି ଆସିବା।
ଉତ୍ତରେଶ୍ୱର ମନ୍ଦିର। ହଁ, ଚାଲ। ଆମେ ଦି ଜଣ ଆସିକି ପହଞ୍ଚିଲୁଣି, ଇଏ ଏଠି ଚାଲି ଚାଲି ଆଉଛନ୍ତି। ଚାଲ।
ଆଗରେ ଆଗରେ ଦୌଡ଼ି ଦୌଡ଼ି ଆସିକି।
ହଁ, ଚାଲ।
ପୁରା ଏତେ ବାଟ ଗୋଡ଼ କଣ ହେଇଗଲା।
ଆଉ କାହିଁକି, ଆଉ ଏଇଠି ଦେଖାଯାଉଛି ପରା କୁଆକୁଣ୍ଡ, ଏଇଠି ଦେଖାଯାଉଛି। ଝିଅ ଚାଲେ। ସେ ତା ଧାନି ଟିକେ ଦେଖୁଛି, କାଳେ ଖସି ପଇଲା କି।
50 ଟଙ୍କା ରଖିଛି।
ଆଉ
ଜେଜେଙ୍କଠୁ ମାଗିକି ଆଣିଛି ଯଦି କୋଉଠି ପଡ଼ିଥିବ।
30 ଟଙ୍କା ଆଉ 50 ଟଙ୍କା କେମିତି ଦେଖେଇଲୁ?
ନା, 50 ଟଙ୍କା ଯଦି ରୁମାଲ ଅଛି, ରୁମାଲ ଭିତରେ ପଶିଯାଇଥିବ କଏନ୍, ମାନେ 10 ଟଙ୍କିଆ, 5 ଟଙ୍କିଆ।
ଓହୋ। ସୁଇଟ୍ କଣ ଖାଇଲୁ, ଦଉନୁ ପଇସା।
କେତେ ଭିଡ଼! ହଁ ଯେ, ଏଇଠି ଯୋଉ ପାଣି ଅଛି, ଏଗୁଡ଼ା ତ ଆଗରୁ କାହିଁ ନଥିଲା।
ତାତିନି।
ନା, ଇଏ ତାତିନି ଯେ, ଏଇଟା ସୋକୁ ରଖିଛନ୍ତି ନା ମହୋତ୍ସବ ହଉଛି ବୋଲି। ଚାଲ ତଳକୁ ଯିବା। ଏଇଠି ସୋକୁ ରଖିଛନ୍ତି ପାଣି। ଏଇଠି ସବୁ ଲାଇଟିଂ ସିଷ୍ଟମ ହେଇଛି ଫଟୋ ଉଠେଇବା ପାଇଁ। କିନ୍ତୁ ସେପଟେ ଅଛି କୁଆକୁଣ୍ଡ ଆମର। ଆଗ କୁଆକୁଣ୍ଡକୁ ଯିବା, ସେପଟୁ ବୁଲିକି ଏପଟେ ଆସିବା। ଚାଲ।
ନା ମନେ କେମିତି ପାଣି ଫୁଟୁଛି। ଏବେ ପାଣି ପୁରା ଅଧିକା ହେଇଯାଇଛି ନା? ପାଣି ଅଧିକା ହେଇଯାଇନି, ଆମେ ଯେତେବେଳେ ଦେଖିଥିଲି ପୁରା କମ୍ ଥିଲା ପାଣି ଆଗରୁ।
ଏଇଟା କଣ କୂଅ ଭଳିଆ ଯାଇଛି?
ହୁଁ?
କୂଅ ଭଳିଆ।
ୟା ଭିତରେ ପଶିଲା।
କେତେଟା ଶଗଡ଼ ପଶି ଯାଇଥିଲା?
ଗୋଟେ ଶଗଡ଼ ତ ଗଲା, ଏକାଥରେ ଗଲା। କେତେଟା ଶଗଡ଼?
ୟା ଭିତରେ ପଶିଲା ବାହାରିବନି।
ଝିଅର ଟିକେ ପାଣି ଛିଞ୍ଚି ଦିଅ ତ ଝିଅ, ତା ମୁଣ୍ଡରେ ମୁହଁରେ ଟିକେ ଏମିତି ଟିକେ ପାଣି ଛିଞ୍ଚି ଦିଅ ତାର, ତାତି ଯାଉଛି ତାକୁ। ଏଇଠି ଗାଧଉଛନ୍ତି, ଆ ହଉଛି। ଏଇଠି ଗାଧେଇଲେ ଯାହା ସବୁ ଦେହରେ ରୋଗ, ଚର୍ମ ରୋଗ ଥିବ କଟିଯିବ, ମାନେ ଭଲ ହେଇଯିବ। ସେଇ ଯୋଉ କୁଆ କୁଣ୍ଡରୁ ଏଇପଟେ ପାଣି ଆସୁଛି। ମାନସିକ କୁଣ୍ଡ ଗୋଟେ ଥାଏ ବା, ମାନସିକ କୁଣ୍ଡ କୋଉଠି? ହେଇଟା କି ଦେଖି। ହଁ, ଏଇଟା ମାନସିକ କୁଣ୍ଡ। ଏଇଠି ସବୁ କାଲି ଗାଧେଇଥିବେ ନା ଯୋଉ?
ପରଦିନ ଭୋରୁ।
ହଁ।
କାଲି ଭୋରୁ ଯାହା ମିଳିବ ଖାଇବ।
ଠାକୁରଙ୍କ ମହିମା ଗୋଟେ ଆଉ ନା। ଯେଉଁମାନଙ୍କର ପିଲା ଛୁଆ ନଥିବ, ଆସିକି ଏଇ କୁଣ୍ଡରେ ଗାଧେଇକି ଗୁଆ ପାଇବ, ପୂଜାପୂଜି କରିକି ସେ ଗୁଆଟାକୁ ଖାଇଲେ ପିଲାପିଲି ହୁଏ ନା ହେ?
ଯାହା ତ ପାଇବ ତାହା ଖାଇବ।
ଯାହା ପାଇବ। ହଁ, ଖୁଡ଼ି ବି ହଁ, ଖୁଡ଼ି ବି କହୁଥିଲେ ନା, ସେଇଠୁ ଯାହା ପାଇବ, ସାପ ପା, ବେଙ୍ଗ ପା, ଯାହା ପା ସବୁ ଖାଇବ ବୋଲି।
ବେଙ୍ଗ। ଗେଣ୍ଡା।
ହଁ।
କିଛି ହବନି। ଖାଇବ।
ହଉ, ଚାଲ।
ମନ୍ଦିରକୁ ଯିବ।
ଖାଇବ, ମନ୍ଦିରକୁ ଯିବ।
ଆସ୍ତେ। ଏ ଇଆଡ଼ି ଗୋଡ଼, ହଁ।
ତା ଭିତରେ କେତେ ପାଣି?
ହଁ, ଗରମ ମାନେ ଏଇଥିରେ ସକାଳୁ ଗାଧେଇବ ମଜା। ଠିଆ ହଉନ। ଚୋପା ବାହାରି ପଡୁଛି। କଣ ଫଟୋ ହେଇଯାଉଛି? ହଁ, ଚାଲ।
କେମିତି ଲାଗୁଛି ଧନ?
ଶୁଣା।
ଦେଖି ଟେଷ୍ଟିଂ କେମିତି ଲାଗୁଛି। ମୁଁ ଖାଇବିନି, ତୁ ଖା, ଖାଇବୁ ଯଦି ଆଉ ଆଣିଆ। ଭଲ ଲାଗୁଛି? ଦେଖିନି ମୁହଁ। ମୋବାଇଲ ତ ଖେଳଟା ତ ଅନବରତ ଚାଲିଲା। ଖାଇଦେ ଜଲ୍ଦି।
ବେଲୁନ ବାଲା କୋଉଠାର? ଏରା ଦରକାର ନାହିଁ।
मानो कोई में सिगरेट पीना तो एक्चुअली इसका मेन रीजन होता है नाइट्रोजन गैस, जो कि आपका -200 डिग्री सेल्सियस कोल्ड होता है। ये इतना कोल्ड होता है, ये विद इन सेकंड बर्फ हो जाता है। अगर इसके अंदर टी शर्ट भी रख देंगे आप, फिर इसे निकाला जाएगा तो उसके ऊपर हथौड़ी मारेगा, वो भी टूट जाएगा। यहाँ पे टी शर्ट का इसका 2 सेकंड आप अंदाजा लगा सकते हैं ये कितना ठंडा होता है। यहाँ पे देख सकते हैं, हैप्पी हैप्पी बिस्किट के ऊपर नाइट्रोजन गैस डाला जा रहा है। और ये देख सकते हैं किस तरह से यहाँ पे बहुत ही देखने
ଆରେ ଗୋଟେ ଗୋଟେ ହାତରେ ଧରିକି ଖାଉନ।
किसी प्रोफेशनल के साथ ही इसे यूज करना चाहिए।
ଏଇନା କର।
डेंजरस गैस है। ये देखिए, इसमें किस तरह कोल्ड इतना प्रेशर।
ଝିଅ ବାଟିକି ଗୋଟେ ଦିଅ ତ।
ନାଇଁ, ତାତିବନି, ତାତିବନି।
मुंह में खाते
ଦେଖି
देख सकते हैं।
ହେଲା ନା?
इसके स्मोकी बिस्किट और यहाँ धुआं निकल रहा है, मानो किसी सिगरेट का यहाँ पर इस्तेमाल किया जा रहा है।
ସିଆଡ଼େ ବୁଲେଇଲେ ସିନା ଟିକେ ଭଲ ଲାଗିବ। ହଁ, ଗୋଟେ ଲୋକ ସଉକ ହେଲେ ଦେଖିଲେ ଭଲ ଲାଗିବ, ଏତେ ପଇସା ଦେଇ ଖାଉଛନ୍ତି ଲାଭ କଣ?
ରେଡି।
ଗୋଟେ ବକ୍ସରେ, କାଗଜ କପ୍ରେ ବିସ୍କୁଟ ରଖାଯାଇଛି। ସେଥିରେ ସ୍ମୋକ୍ ଦିଆଯାଉଛି ଏବଂ ଆପଣ ଯଦି ତାକୁ ଖାଇବେ, ପାଟି ପଟେ ଏବଂ ନାକ ପଟେ ଧୂଆଁ ବାହାରିବ ବେଶ।
ଆରେ, ସେପଟେ ଠାକୁର ଅଛନ୍ତି ତ, ଏଇଠୁ ଦୂରରୁ କରିଦବା, ସେତେ ବାଟ ଆଉ ଚାଲିକି ଯାଇ ହେବନି। ଏଇଟା ଗୋଟେ କ'ଣ ହେଇଛି ଏଇଠି?
ଏଟା ଖାଲିରେ ଏମିତି ଥୁଆ ହେଇଛି ଆଉ।
ହଁ, ସେପଟେ ବଢିଆ ସବୁ ବେଶ ହେଇଛନ୍ତି। ଜାଣିକି ଚାଲେ ଧନ। ଏ ମୁଁ ଏଇଠି ବଇଛି, ନିଅ, ସେଇଠି ଜଗନ୍ନାଥଙ୍କୁ ଦେଖେଇକି ଆଣିବ। ପୁରା ଫାଙ୍କା। ଏଇଠି ଗୋଟେ ଫଟୋ ଉଠେଇବ। ସବୁ ଫଟୋ ଉଠଉଛନ୍ତି।
ଶୀଘ୍ର ମଞ୍ଚ ପାଖକୁ ଆସ।
ଛୋଟ ପାଖରେ ଜଗନ୍ନାଥ।
ଭକତ ସୁଦାମା ସର୍ବଗୁଣେ ପରିପୂର୍ଣ୍ଣ, ଭିକ୍ଷା ତଣ୍ଡୁଳ କେବଳ ଜୀବନ ସମ୍ବଳ।
ଠାକୁରଙ୍କର ସୁନାବେଶ।
ଆଜ୍ଞା, ସ୍ୱାମୀ ସେବାରେ
ବଳରାମ ବେଶ।
ସ୍ୱାମୀଙ୍କର ଯାହା କଥାକୁ ମାନି ଭଗତ ସୁଦାମା ନିଜ।
ଦେଇ ଶୁଭକାନ୍ତ ମହାପାତ୍ର ମହୋଦୟ, ରାଜ୍ୟ ସମ୍ପାଦକ, ବିଜୁ ଜନତା ଦଳ ଓଡ଼ିଶା।
ଏଇଟା ବାମନ ବେଶ। ଦେଖି। ବଡ଼ ସିଂହାର ବେଶ। ଆସେ ଧନ। ତମେ କୋଉ ବେଶରେ ଏଇଠି ଛିଡ଼ା ହେଇଛ?
ଏହି ଦ୍ୱିତୀୟ ସନ୍ଧ୍ୟା ମକର ମହୋତ୍ସବର
ଆରେ, ଏଠି କିଛି ନାହିଁ। ଏଠାରେ ଶ୍ରୀ ଜଗନ୍ନାଥ ମହାପ୍ରସାଦ ମିଳେ।
ସୁନ୍ଦର ଭଜନ ନେଇ ଆସୁଛନ୍ତି ଆଶୁତୋଷ ସେଠୀ ମହୋଦୟ।
ଆଚ୍ଛା। ଆସ, ସରିଗଲା।
ମୁଁ ଆଶୁତୋଷ ସେଠୀ।
କ'ଣ ଦେଖୁଛ? ହୁଁ, ମୁଦି। ଗଳି ଯାଉଛି।
ଆଉ ଟିକେ।
ଝିଅ ବହି କଣ ନବୁ ନା? ଗୋଟେ ଚୁସ୍କି ଖାଲି ତ ଦିପଟେ ଚୁସ୍କି ଦହିବରା, ଚୁସ୍କି ଦହିବରା। ହଁ, ସବୁତକ ମକରରେ ପଡ଼ିଛି ଆଉ।
ସବୁ ପଡ଼ିଛି ଆଉ ମୀନା ବଜାର ପଡ଼ିଛି ଦିପଟେ। ଆଗରେ ଅଛି ଖଟ, ସୋଫା ସବୁ ଅଛି। ଆଉ ଏଇଠି ହରେକ ମାଲ 150 ଟଙ୍କା ଚପଲ। କଣ?
ତାର ଗୋଟେ ସେଟ୍ ଦରକାର, ଯୋଉ ସେଟ୍ ଦେଖୁଥିଲା।
ଖେଳଣା ହେରାକ କଣ? ଆଉ ତୁ ପିଲା ହଉଛୁ? ତମେ ଯୋଉ ଫୋପାଡ଼ି ଦେଲ ଯୋଉଗୁଡ଼ା ଥିଲା ଟି?
ନାଇଁ।
ଆଉ?
ଯୋଉ ଗୋଟେ ସେଟ୍ ଦେଖୁନଥିଲା କଳା ପଥରରେ ଆଣିବାକୁ।
ହଁ, ଏଇଠି ଆଙ୍କ ପାଖରେ ଥିବ ବା। ଏଇଠି, ଏପଟେ, ଏଇଠି।
ଏପଟେ କଂସା ବାସନ ଏପଟେ।
ହଁ, ଏପଟେ କଂସା ବାସନ ଗୋଟେ ଗୋଟେ ଗଳିରେ ସବୁ କରିଦେଇଛନ୍ତି। ଆଉ ଏଇପଟା ଖାଲି ଖାଇବା ଷ୍ଟଲ। ତାଙ୍କୁ ମାଗୁନ, ତାଙ୍କୁ ମାଗୁନ।
ଏ ଖୋଲିକି ଦେଲ।
ରେଡି ତ? ରେଡି, ମନ ଖୁସି? ହଁ।
ଏମିତି ଅଲଗା ଅଲଗା କରିଦେଲେ।
ହଁ, 10 ଟଙ୍କା କାଟିକି ଦିଅ ମ। ଏଇ ଜରିଟା କଣ ହେଲା? ତାଙ୍କୁ ଦେ, ସେ ପ୍ୟାକିଂ କରିକି ଦେଇଦେବେ ଜରିଟାରେ।
ଭଗତେ ରାଣୀ ମାମା ସେଠି, ରାଣୀ ମାମା ସେଠି।
ଗୋଟେ ଫୁଲ ତୋଡ଼ା ନିଅନ୍ତେନି? ଏଇଠି ଯୋଉ ଅଛି ଫୁଲ ତୋଡ଼ା, ଏଇ ଫୁଲ ତୋଡ଼ା ଆମର ନେଲେ ହୁଅନ୍ତାନି ଗୋଟେ? କି ଫୁଲ ତୋଡ଼ା ଆନ। ଆଉ ହଁ ମାରୁଛ, ଇଆଡ଼ୁ ନାହିଁ କରୁଛ। Buy one get one free, ଗୋଟେ ସାଙ୍ଗରେ ଆଉ ଗୋଟେ ଫ୍ରି। ରହ ବାବା ଆଣିବ।
ମୁଁ ଖାଇବିନି।
ଆଉ ବାପାର ମୋର ତାହେଲେ ଖାଇବୁ। ମୋ ଧନ ଏଠି ସୁଇଟ୍ କର୍ନ ଧରିକି ଛିଡ଼ା ହେଇଛି।
ଏଠି କ'ଣ ଖଟ ଦେଖିବ ନା କ'ଣ? ଏଠି ବି ଖଟ ହେଲା। ଏପଟେ ଶିଳ ପେସା, ନୋଳ, ଯାହା ଖୋଜିବ। ଏପଟେ ଭ୍ୟାନିଟି। ଏପଟେ ବି ଘର ସଜାସଜି କରିବା ପାଇଁ। ବାଦାମ ସିଝା କାହିଁ ଦେଖାଯାଉନି କୋଉଠି?
ଆରେ ଆମ୍ବ ବି ହେଇଛି, ଆମ୍ବ ବି ହେଇଛି। ଏଇଠି ଦେଖୁନୁ, ଏଇଠି ଆମ୍ବ ଗଛ ବଡ଼ ହେଇଛି, ପୁଣି ଗୋଟେ ଆମ୍ବ ବି ହେଇଛି।
ସେବତୀ ଚାରା ମିଳିବ? କେତେ ରେଟ୍ ଆସିବ? 30 ଟଙ୍କା।
ଆମର ବୋଉଙ୍କ ପାଇଁ ଯାଉଛି ଏଠୁ ମଥୁରା କେକ୍, ଲଙ୍କା ଚପ୍।
ମୁଁ ଦେବି।
କ'ଣ ନବୁ ତୁ? ପଇସା? ଏଇ ପଇସା ଇଏ ଦବ।
ତୋର କଣ ମୁଢି ଇଏ କରିବୁ କି?
ନାଇଁ ମ।
ସେ ନେଇଯିବ ଯେତେବେଳେ କହିବି।
ଜେଜଠୁ ମାଗିକି ଆଣିଛି, କହିଲା କି ମୁଁ ଦେବି ପଇସା। ନେ ଦ।
ଏଇଟା ଦେଇ ହଉନି।
ହଁ, ବାବା ଦେଇଦେବେ, ରହ ରହ, ବାବା ଦେଇଦେବେ। ଚାଲ।
ଅଳ୍ପ ଅଳ୍ପ।
ହଁ, ଏଇଟା ଖାଇ ଖାଇକା ଯିବା।